ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଡନୀରେ ଷ୍ଟୋନ କାହିଁକି ହୋଇଥାଏ ଆଉ ଏହାର କିଛି ଘରୋଇ ଉପଚାର ବିଷୟରେ। ଫ୍ରେଣ୍ଡସ୍, ଭୁଲ ଖାଦ୍ୟ ଖାଇବା ଦ୍ୱାରା ସାଧାରଣତଃ କିଡନୀରେ ଷ୍ଟୋନ ସମସ୍ୟା ହୋଇଥାଏ। କିଡନୀ ଷ୍ଟୋନ ହେବା ଗୋଟେ ରୋଗ ଅଟେ, ଯାହାଦ୍ୱାରା କିଡନୀ କିମ୍ବା ଆପଣଙ୍କ ମୂତ୍ରାଶୟରେ ଛୋଟ ଛୋଟ ପଥର ଜମି ଯାଇଥାଏ। ପଥର ମୂତ୍ରବାହିନୀକୁ ବ୍ଲକ୍ କରିଦେଇଥାଏ, ଯାହାଦ୍ୱାରା କିଡନୀରେ ପରିସ୍ରା ଜମା ହୋଇପାରେ। କିଡନୀରେ ଷ୍ଟୋନ ଧୀରେ ଧୀରେ ବନିଥାଏ ଆଉ ଯେବେ ଏହା ବଡ଼ ହୋଇଥାଏ, ସେତେବେଳେ କିଡନୀ ଏବଂ ୟୁରିନ୍ ସିଷ୍ଟମରେ ଏମାନଙ୍କ ମୁଭମେଣ୍ଟ କାରଣରୁ କଷ୍ଟ ଅନୁଭୂତ ହୋଇଥାଏ କିମ୍ବା ବାରମ୍ବାର ବାନ୍ତି ଆସିବା ପରି ଅନେକ ଅସୁବିଧା ହୋଇଥାଏ। ଏବେ ଜାଣିବା ଫ୍ରେଣ୍ଡସ୍, କିଡନୀରେ ଷ୍ଟୋନ ହେବାର କାରଣ ସବୁ କ'ଣ? କମ୍ ପାଣି ପିଇବା, ଭୁଲ ଖାଦ୍ୟ ଡାଇଟ୍ରେ ନେବା, ଅଧିକ ପରିମାଣର ଲୁଣ ଖାଇବା, ଡାଇଜେସନ୍ ଠିକ୍ ଭାବରେ ନ ହେବା କିମ୍ବା ଯେଉଁ ଲୋକମାନେ ଅଧିକ ମୋଟା ଅଛନ୍ତି ସେମାନଙ୍କୁ ଏହି ସମସ୍ୟା ହୋଇପାରେ। ଏବେ ଆମେ କିଛି ଟିପ୍ସ ବିଷୟରେ ଆପଣଙ୍କୁ କହିବୁ, ଯାହାଫଳରେ ଆପଣ କିଡନୀ ଷ୍ଟୋନରୁ ବଞ୍ଚିପାରିବେ। ଫ୍ରେଣ୍ଡସ୍, ପ୍ରଚୁର ପରିମାଣର ପାଣି ପିଅନ୍ତୁ। ପୁରା ଦିନରେ ପ୍ରାୟ 7ରୁ 8 ଗ୍ଲାସ୍ ପାଣି ପିଅନ୍ତୁ, ଯାହାଫଳରେ ଆପଣଙ୍କ ବଡ଼ିରେ ଏହାର କମି ନ ହେବ। ଯଦି ୟୁରିନ୍ର କଲର୍ ଅଧିକ ହଳଦିଆ ରଙ୍ଗ ହେଉଛି, ସେତେବେଳେ ଆପଣ ଅଧିକରୁ ଅଧିକ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଡାଇଟ୍ରେ କ୍ୟାଲସିୟମ୍ ଖାଦ୍ୟ ଆଡ଼୍ କରନ୍ତୁ। କ୍ଷୀର କିମ୍ବା ଦହିରେ ବନିଥିବା ଆଇଟମ୍ ବନାନ୍ତୁ ଏବଂ ଖାଆନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଅଧିକ କ୍ୟାଲସିୟମ୍ ଖାଦ୍ୟ ଖାଇବା ପୂର୍ବରୁ ପ୍ରଥମେ ଏକ୍ସପର୍ଟଙ୍କ ସହିତ କନସଲ୍ଟ କରିଦିଅନ୍ତୁ, କାରଣ ଅଧିକ ସେବନ କରିବା ଦ୍ୱାରା ହିଁ ଷ୍ଟୋନ୍ର କାରଣ ବନିପାରେ। ଲୁଣ କମ୍ ମାତ୍ରାରେ ଖାଆନ୍ତୁ। ଆଚାର, ପାମ୍ପଡ଼, ଚିପ୍ସ ପରି ଖାଦ୍ୟକୁ ଲିମିଟରେ ଖାଆନ୍ତୁ। ଏଥିରେ ପ୍ରଚୁର ପରିମାଣର ଲୁଣ ରହିଥାଏ। ମ୍ୟାଗ୍ନେସିୟମ୍ ଫୁଡ଼୍ ଖାଆନ୍ତୁ। ଡାଇଟ୍ରେ ଗ୍ରୀନ୍ ଭେଜିଟେବୁଲ୍, ବାଦାମ ଏହିପରି ଆଡ଼୍ କରନ୍ତୁ। ଏହାକୁ ଖାଇବା ଦ୍ୱାରା କିଡନୀ ସମସ୍ୟା ଦୂର ହୋଇଥାଏ। ଏକ୍ସରସାଇଜ୍ କରନ୍ତୁ। ପ୍ରତିଦିନ କମ୍ ସେ କମ୍ 30 ମିନିଟ୍ ୱାକିଂ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ ଏବଂ ୟୋଗା ନିଶ୍ଚୟ ଭାବରେ କରନ୍ତୁ। ଏହାଦ୍ୱାରା ୱେଟ୍ କଣ୍ଟ୍ରୋଲ ରହିଥାଏ ଏବଂ ବିପି ମଧ୍ୟ କଣ୍ଟ୍ରୋଲ ରହିଥାଏ, ଯାହାଦ୍ୱାରା ଷ୍ଟୋନ୍ ପ୍ରୋବ୍ଲେମ୍ ଦୂର ହେବ। ଯେଉଁ ଲୋକମାନେ ଅଧିକ ମେଡ଼ିସିନ ଖାଇଥାନ୍ତି, ସେମାନଙ୍କୁ ସାଧାରଣତଃ କିଡନୀ ଷ୍ଟୋନ୍ ସମସ୍ୟା ହୋଇଥାଏ। ଯଦି ଆପଣଙ୍କ କିଡନୀ ଷ୍ଟୋନ୍ ହୋଇଯାଇଛି, ତ ମେଡ଼ିସିନ ବ୍ୟତୀତ ଘରୋଇ ଉପଚାର ସାହାଯ୍ୟରେ ଏହାକୁ ଦୂର କରିପାରିବେ। ତେବେ ଚାଲନ୍ତୁ କିଛି ଘରୋଇ ଟିପ୍ସ ବିଷୟରେ ଜାଣିନେବା। ପ୍ରତିଦିନ ମୂଳାର ପାଣି ଅଧ କପ୍ ସକାଳେ ଖାଲି ପେଟରେ ପିଅନ୍ତୁ। ଏହାର ରସ କିଡନୀ ପାଇଁ ବହୁତ ହିଁ ଏଫେକ୍ଟିଭ ଅଟେ। ପ୍ରତିଦିନ ସକାଳେ ପାଣି ସହିତ ଗୋଟେ ଚାମଚ ଅଁଳାର ପାଉଡ଼ର ଖାଆନ୍ତୁ। ଏହା ବହୁତ ଏଫେକ୍ଟିଭ ଅଟେ। ଧନିଆ ପତ୍ର, ଗୋଟେ ଲେମ୍ବୁ ଆଉ ଟିକେ କାକୁଡ଼ିକୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭଲସେ ବଏଲ୍ କରନ୍ତୁ। ଯେତେବେଳେ ଏହା ଥଣ୍ଡା ହୋଇଯିବ, 7 ଦିନ ତାହାକୁ ପିଅନ୍ତୁ। 7 ଦିନ ପରେ ଦେଖିବେ ଏହା ଆପଣଙ୍କ ଶରୀରରେ କେତେ ଏଫେକ୍ଟ ପକାଉଛି। ତୁଳସୀରେ ପ୍ରଚୁର ପରିମାଣର ଭିଟାମିନ୍ ବି ରହିଥାଏ। ଏହାର କାଢ଼ା ବନାଇ ପିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଏହି ଭିଡ଼ିଓରେ ଆପଣମାନେ ଜାଣିଲେ କିଡନୀ ଷ୍ଟୋନ୍ କାହିଁକି ହୋଇଥାଏ ଏବଂ କିଡନୀ ଷ୍ଟୋନ୍ ହେଲେ ଆପଣ ଘରେ କେଉଁ କେଉଁ ସବୁ ଘରୋଇ ଉପଚାର କରିପାରିବେ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ସେହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।